କଲେଜ କ୍ୟାମ୍ପସରୁ ଯାତ୍ରା ପେଣ୍ଡାଲ ସବୁଠି ଗୋଟିଏ ଡାଇଲଗର ଚର୍ଚ୍ଚା ଥିଲା, ସେ ଥିଲା ଝୁକେଗା ନାହିଁ। ଆଜି ସେଇ ବହୁ ପ୍ରତୀକ୍ଷିତ ପୁଷ୍ପା-୨ ମୁଭି ଆଜି ରିଲିଜ୍ ହେଇଛି ଏବଂ first day first show housefull ରହିଛି ଭୁବନେଶ୍ୱର ତମାମ ସିନେମା ହଲ୍ ଭିତରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ହଲ୍ ଫିଲ୍ମ ଦେଖିବା ପରେ ଯେତେବେଳେ ଲୋକ ଆସୁଛନ୍ତି କେମିତି ହେଇଛି?
ଫିଲ୍ମଟା ପୁରା ମସ୍ତ ହେଇଛି, ଜବରଦସ୍ତ ହେଇଛି। उसका डायलॉग जो था मस्त था, झुकेगा नहीं साला, लास्ट से फर्स्ट तक।
वाइल्ड फायर, वाइल्ड फायर वो बोल रहे हैं, वो सबसे अच्छा वाला डायलॉग है उसका।
କେମିତି ହେଇଛି ଫିଲ୍ମ? Wild fire. ଆପଣ ଦେଖିପାରୁଛନ୍ତି ଇଏ ଅଛି କ୍ରେଜ୍ ଅଛି ପିଲାଙ୍କ ଭିତରେ। ଫିଲ୍ମ କେମିତି ହେଇଛି?
मस्त, पूरा मस्त, पूरा झुकेगा नहीं साला।
दिया सिस्टम फाड़ दिया।
ବହୁତ ହି ବଢିଆ, ବହୁତ ହି ବଢିଆ ମୁଭି ଅଛି।
ଆକ୍ସନ ସିନ୍ କେମିତି ରହିଛି?
ବହୁତ ମାନେ ପୁରା କଣ କହିବି ଆଉ, ପୁରା ଫୁଲ ବୋବାଲ।
ବୋବାଲ, ଏକଦମ ବୋବାଲ।
ଏକଦମ ବୋବାଲ। ଏତେ ବୋବାଲ କାହିଁକି ଲାଗିଲା ଆପଣଙ୍କୁ?
ପୁଷ୍ପରାଜ ଅଛି ପରା, ଝୁକେଗା ନାହିଁ ସାଲା।
ଝୁକେଗା ନାହିଁ। ତ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛନ୍ତି, ଏବେ ବି ଯେଉଁମାନେ ଅଲ୍ଲୁ ଅର୍ଜୁନର ଫଟୋକୁ ସେଲ୍ଫି ନେଉଛନ୍ତି, ଆପଣମାନେ ଏବେ ସେଲ୍ଫି ନେଉଛନ୍ତି, କେତେ ଖୁସି ଅଛନ୍ତି? କେମିତି ଲାଗୁଛି ଏ ମାହୋଲ ଭିତରେ? ଫାର୍ଷ୍ଟ ଟାଇମ୍ ଆପଣମାନେ ଆସିଥିଲେ, ଫିଲ୍ମ ଦେଖିଲେ, କେମିତି ଲାଗୁଛି?
अरे मस्त, एक नंबर, मतलब अलग लेवल रहा, मतलब box office collection sky is the limit. ये KGF VGF सब ତଳେ, ଏଇଟା ହିଁ ଫର୍ଷ୍ଟ, ଆଉ କିଛି ନାହିଁ। ଆଉ କ'ଣ କହିବି, मतलब ଅଲଗା ଲେଭେଲ, ଅଲଗା ଲେଭେଲ।
ମ୍ୟାଡ଼ାମ, ଆପଣମାନେ ଫିଲ୍ମ ଦେଖି ଆସିଥିଲେ, ଅଲ୍ଲୁ ଅର୍ଜୁନଙ୍କର ବାହାରିବା ସିନ୍ ହଉ, ଆକ୍ସନ ସିନ୍ ହଉ, କେମିତି ଲାଗିଲା?
ମସ୍ତ ଲାଗିଲା, ସୁପର, ଫାଣ୍ଟାଷ୍ଟିକ।
ସେଗୁଡ଼ା ଡାଇଲଗ?
ଝୁକେଗା नहीं ସାଲା।
ଝୁକେଗା ନାହିଁ। ମାନେ ଦେଖନ୍ତୁ, ସିଧାସଳଖ ଭାବେ ଇଏ ହେଉଛି ଚିତ୍ର ରହିଛି, ଜଣ ପରେ ଜଣେ ଆସୁଛନ୍ତି ଆଉ ଫିଲ୍ମ ଦେଖିବା ପରେ ଇଏ ହେଉଛି ତମାମ ଲୋକଙ୍କ ରିଆକ୍ସନ ରହିଛି। କେମିତି ରହିଛି?
ବଢ଼ିଆ, ବହୁତ ବୋବାଲ, ଫୁଲ ବୋବାଲ ପୁରା।
ଇମୋସନ ସିନ୍ ହଉ, ଇମୋସନାଲ ସିନ୍ ହଉ, ଆକ୍ଟିଂ ହଉ, କେମିତି ଅଛି? ସବୁ ଆକ୍ଟର ମାନଙ୍କର କେମିତି ପରଫର୍ମାନ୍ସ?
ମେରା
କେମିତି ସବୁ ଆକ୍ଟର ମାନେ?
उड़िया नहीं आता, मैं बंगाली हूँ।
कैसा लग रहा है?
बढ़िया है, पुष्पा झुकेगा नहीं, पुष्पा झुकेगा नहीं।
ନିହାତି ଭାବେ ଇଏ ଫିଲ୍ମର ରିଆକ୍ସନ ରହିଛି, ତମାମ ଲୋକ ଯେଉଁ ଆସୁଛନ୍ତି, ୟୁଥ୍ ମାନେ ଆସୁଛନ୍ତି, ୟଙ୍ଗ ପିଲାମାନେ ଆସୁଛନ୍ତି। ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ?
ବହୁତ ହି ଭଲ ଲାଗିଲା, ହଁ।
ବହୁତ ଭଲ ହେଇଛି, ବହୁତ ମାନେ ଦେଖିବାକୁ ବହୁତ ଭଲ ଲାଗୁଛି। ବହୁତ ସାରା ଆକ୍ସନ୍ ସେଇଥିରେ ଅଛି, ଯେଉଁଟାକି ଆପଣମାନେ ବହୁତ ଏନ୍ଜୟ କରିବେ।
ଫିଲ୍ମରେ କ'ଣ ଦେଖିବାକୁ ମିଳିବ ଏଥର?
ଏଥର ବହୁତ ସାରା ଆକ୍ସନ୍ ଅଛି। ଆପଣ ମାନେ ଇଣ୍ଟରନ୍ୟାସନାଲ ଏଥର ହେଇଛନ୍ତି, ପୁଷ୍ପା ଭାଇ ଏଥର ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଇଛନ୍ତି।
ମାନେ ଗୋଟେ ଜଙ୍ଗଲରୁ, ଗୋଟେ କେରଳର ଗୋଟେ ଜଙ୍ଗଲରୁ ଚନ୍ଦନ କାଠର ସିନ୍ରୁ ଶ୍ରୀଲଙ୍କା ଯାଇ ଅଛି ଏ ଫିଲ୍ମରେ ସିକ୍ୱେନ୍ସ।
ସିକ୍ୱେନ୍ସ ପୁରା ଅଛି। ଆପଣ ସେଇଟା ଦେଖିଲେ ଜାଣିପାରିବେ, ଆମେ କହିଦେଲେ ଆପଣ ଭଲ ଲାଗିବନି, ଆପଣ ସେଇଟା ଦେଖିଲେ ନିଶ୍ଚୟ ଜାଣିପାରିବେ।
ନିହାତି ଭାବେ। ମ୍ୟାଡ଼ାମ, ଫିଲ୍ମ ହଁ ଆପଣଙ୍କୁ କେମିତି ଲାଗିଲା?
ମତେ ଫିଲ୍ମ ପୁରା ଭଲ ଲାଗିଲା। କ'ଣ କୁହନ୍ତୁ ଆଉ?
ଷ୍ଟୋରି କେମିତି ଥିଲା?
ଷ୍ଟୋରି ପୁରା ବଢ଼ିଆ, ପାର୍ଟ 3 ପାଇଁ ବି ରେଡ଼ି, ବହୁତ ଭଲ ହେଇଛେ।
ଯୋଉ ରିଭେଞ୍ଜ ନେବା ପାଇଁ ଯୋଉ ପୋଲିସର ଭିଲିଆନର ଯୋଉ ଥିଲା?
ପୁରା ଦମଦାର, 10 ରୁ 10, ବହୁତ ଭଲ ହେଇଛେ।
10 ରୁ 10। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ସିନ୍ ଅଛି, ଇଏ ମାହୋଲ ଅଛି। କ୍ୟାମେରା ପର୍ସନକୁ କହିବି, ଅବଦୁଲ ଅଜିଜ କହିବି ଚିତ୍ର ଦେଖ, ଯେତେକ ପିଲା ଆସୁଛନ୍ତି ସମସ୍ତଙ୍କ ସମାନ ରିଆକ୍ସନ୍ ରହିଛି। ଏବଂ ୟାର ଭିତରେ ମହାରାଜା ସିନେମା ହଲ୍ର ମ୍ୟାନେଜର ଅଛନ୍ତି। ଆଜ୍ଞା, କେତେଟା ଶୋ ରହିଛି ଆଉ ଶୋର ଆପଣ ଟିକେଟ୍ ମାନେ ସବୁ ସିଟ୍ ଫିଲ୍ଅପ୍ ରହିଛି ନା ଫାଙ୍କା ଅଛି?
ସବୁ ସିଟ୍ ଫିଲ୍ଅପ୍ ହେଇଛି। ଦିନକୁ ଆମର 5ଟା ଶୋ ବର୍ତ୍ତମାନ ଚାଲୁଛି। ସକାଳ 7ଟାରୁ ଗୋଟେ ଶୋ ଚାଲୁଛି ଏବଂ ରାତି 10ଟାରେ ଗୋଟେ ଶୋ ଚାଲୁଛି। ୟା ଭିତରେ ପୁରା 5ଟା ଶୋ ଚାଲୁଛି। ଅପ୍ ଟୁ ରବିବାର ପର୍ଯ୍ୟନ୍ତ ଆମର ସବୁ ଶୋ ଫୁଲ୍ ଅଛି।
ରବିବାର ଯେ ସବୁ ଶୋ ଫୁଲ୍, ସବୁ ସିଟ୍
ସବୁ ସିଟ୍ ଫୁଲ୍।
ଭଲ କଲେକ୍ସନ ବକ୍ସ ଅଫିସରେ କରିବ?
ନିଶ୍ଚିତ, ନିଶ୍ଚିତ, 100%।
ଓଡ଼ିଆ ଲୋକ ଭଲ ପସନ୍ଦ କରୁଛନ୍ତି?
ହଁ, ସମସ୍ତେ ପସନ୍ଦ କଲା ଭଳିଆ। ଯେଉଁ ବର୍ତ୍ତମାନ ଗୋଟେ ଶୋ ଭାଙ୍ଗିଲା, ସେଥିରୁ ଆମେ ଦେଖିଲୁ ଯେ ସବୁ ଲୋକ ଏ ପିକ୍ଚରକୁ ପ୍ରଶଂସା କରୁଛନ୍ତି।
ନିହାତି ଭାବେ, କାରଣ ତାର ସିଧାସଳଖ ଚିତ୍ର ଇଏ ଦେଖିବାକୁ ଚାହିଁବି, ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କର ଫଟୋକୁ ସେଲ୍ଫି ନେଉଛନ୍ତି ଆଉ ଯେଉଁ ଝୁକେଗା ନାହିଁ ଡାଇଲଗ୍ ଆଜି ରିଲିଜ୍ ହେବା ପରେ ନିହାତି ଭାବେ ବକ୍ସ ଅଫିସରେ ଧୁମ୍ ମଚେଇଛି। ଏବେ ନୂଆ ଡାଇଲଗ୍ ଆସିଛି, ତେଣୁ ନୂଆ ଡାଇଲଗ୍କୁ ନେଇ କେତେ ମାର୍କେଟ ନେଉଛି ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା-୨, ତା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।